ଷ୍ଟେସନରେ।
କେବେ ଛାଡ଼ିଲେ?
ଆଜି 15 ଦିନ ହେଲାଣି ଛାଡ଼ିବାର।
ହେଲେ ଆପଣଙ୍କର ମୋବାଇଲ ଫୋବାଇଲ କିଛି ସମ୍ପର୍କ ରଖିବାକୁ କୋଉଟା ଅଛି କିଛି?
କୋଉଠି ଏଇଟା ଅଛି, ଏଇଟା।
ଏଇଟା ମୋବାଇଲଟା ଆପଣଙ୍କୁ ଦେଲେ ନା ଆପଣ?
ନାଇଁ, ଦେଇକି ଗଲା।
ଆପଣ ସତ କଥା କହୁଛନ୍ତି, ଆପଣଙ୍କୁ ଦେଇକିରି ଗଲା?
ଦେଇଗଲା ମୋବାଇଲ। ମୁଁ ପିଲା କସମ କହି କହୁଛି, ମୁଁ ପିଲା ଦେଇଗଲା। ପେନ୍ ସାର୍ଟ ଛାଡ଼ିଦେଲା, ମୋବାଇଲ ଦେଇଗଲା। ମୋବାଇଲ ଧରିତା ମୋବାଇଲ, ମୁଁ ଆଉଛି ଝାଡ଼ା ଯାଇକି କହି ଶୌଚାଳୟ ଯାଇକି ଆଇଲେ, କହିଲା ପାଚି ଡେଇଁ ପଳା।
ହଁ, ସେଇଠୁ ଆଉ ଆପଣ 15 ଦିନ ହେଲା ତାଙ୍କୁ ଖୋଜୁଛନ୍ତି?
ଖୋଜୁଛି। ଥାନା କେସ୍ ମୋତେ କହିଲେ, କେସ୍ ଦେଲେ, କହିଲେ କେସ୍ ଦେଲେ। ପୋଲିସ ମୋର କିଛି ବୁଝୁନି। ଧାଇଁ ଧାଇଁଲେ କହୁଛି, ହଁ ତୋ ସ୍ୱାମୀ ଖୋଜି ଆଣିଦେବା, ହଁ ସ୍ୱାମୀ ଖୋଜି ଦେବେ, ବ୍ୟସ୍ତ ହେଇନା, ବ୍ୟସ୍ତ ହେଇନି ଖାଲି କହୁଛନ୍ତି ଖାଲି।
ଆପଣ ପୋଲିସ କହିଛି କି ଏଠିକି ଆଣିକି ରଖିବା ପାଇଁ?
ହଁ।
ଏଠିକି?
ପୋଲିସ ତ କହିଲା ତ, ମିଶ୍ର ସାର୍ କହିଲେ ଯାହା ତାଙ୍କୁ ଦିଆଯାଏ। ଭଲ ପାଇଲୁ, 3 ବର୍ଷ ହେଲା ମୋତେ ନେଇ ରଖିଲା। ମାଆର 2 ବର୍ଷ ମୋତେ ଛାଡ଼ି ରଖିଲା। ଏବେ ମୋତେ ନେଇ 4 6 ମାସ ହେଲାଣି ରଖିଲା ଯେ ବାହାରେ ନେଇ ରଖିଥିଲା ପୁରୀରେ। ହେଲା କହୁଛି ଚା ମା ଦେଖିବା ଯାଏ ବ୍ରହ୍ମପୁର ଷ୍ଟେସନ ମୋତେ ଛାଡ଼ି ପଳା। ଦିନ କହି ତାକୁ ଧରି ପଳେଇଛନ୍ତି।
କିଏ କିଏ ଦିନକୁ?
ଗୋଟେ ଚରଣ ଆଉ ବନେଇଲି। ତାଙ୍କେ 2 ଜଣ ଅଟୋରେ ତାକୁ ଧରିକି ଆଇଲେ 12ଟା ରାତିରେ, ମୋତେ ଛାଡ଼ିଦେଲା। ମୁଁ
ଏ ବନିକି ଚିହ୍ନିଛ କି ଆପଣ?
ହଁ, ଏ ଗାଁରେ ତାକୁ ମୁଁ ଦେଖିଛି ଯେ ମୋତେ ତାଙ୍କ ଘର ମୁଁ ଦେଖିନି।
ବନି ବନି ଝିଅ ନା ପୁଅ?
ପୁଅଟା।
ଓହୋ। ଆଉ କିଏ?
ତାକୁ ଆଉ ଚରଣ ହେଲି ଗୋଟେ। ହେଲେ ମୁଁ ଛାଡ଼ିଲା, ମୁଁ 15 ଦିନ ମୋତେ କହିଲେ କେସ୍ ଦେଲି, ମୁଁ କେସ୍ ଦେଲି। ସାର୍ କହିଲେ ହଁ ଆମେ ତାକୁ ଖୋଜି ଆଣିବୁ, ଖୋଜି ଆଣିବୁ। ହେଲେ ମୁଁ ଶ୍ୱଶୁର ତା ପୁଅ ପିଲା ବାବା କହୁଛି ମୁଁ ଘର ଭଡ଼ା ମୁଁ ଦେବିନି କି ମୁଁ ରଖିନି ତାକୁ, ମୁଁ ତାକୁ ଚିହ୍ନିନି, ମୁଁ ତାକୁ ବର୍ଷ ହେଲା ଦେଖିଛି ଏଇନି କହିଲେ। ଆଉ ଥରେ ଏବେ କହୁଛି ସିଏ ମୋ ପୁଅ, ସିଏ ଆଣୁ, ମୋ ପୁଅକୁ ନୁ। ମୁଁ ଯଦି ସାର୍ ମୁଁ ଲୁକିକି ରଖିଥାନ୍ତି ପୁଅଟା, ମୁଁ ତୋ ନାଁରେ କ'ଣ କେସ୍ ଦେଇଥାନ୍ତି ତା ନାଁରେ? ଆଁ ମୁଁ ପିଲାଟା ଧରିକି ଆଣି, ମୋ ପିଲାଟା 3 ବର୍ଷର, ମୁଁ ଏବେ ଗୋଟେ ଗର୍ଭବତୀ 4 ମାସର ହେଇଛି। ଆଁ ମୁଁ ଧରି
କେତେ କେତେ ବର୍ଷ ହେଲା ଆପଣଙ୍କର ଏ ଯୋଉ ସମ୍ପର୍କ ରହିଲା?
3 ବର୍ଷ ହେଲାଣି।
ଆପଣଙ୍କ 3 ବର୍ଷ ଯୋଉ ହେଲା, ପ୍ରଥମେ କୋଉଠି ଦେଖା ସାକ୍ଷାତ ହେଲା?
ଆମେ ମୋବାଇଲରେ କଥା ହଉଥିଲୁ, ଅନଲାଇନରେ।
ଅନଲାଇନରେ କଥା ହଉଥିଲେ?
ହଁ, ମୋ ମା ନାହିଁ କି ବୋପା ନାହିଁ କି ଭାଇ ନାହିଁ, କିଏ ହେଲେ ନାହିଁ, ମୋ ନାହାନ୍ତି ସପୋର୍ଟ ମୋର କିଏ ହେଲେ ହଉନାହାନ୍ତି ହେଲେ।
ଏସବୁ ଜିନିଷ ଯେତେବେଳେ ଆପଣଙ୍କର ବାପା ମା ଭାଇ କିଏ ନାହାନ୍ତି ବୋଲି ଜାଣିଥିଲେ, ସେତେବେଳେ ସେ ଜାଣିଥିଲେ କି ଆପଣଙ୍କର?
ହଁ, ବାବା ମୋର ଜାଣିଥିଲେ, ମମି ଥିଲା ଜାଣିଥିଲେ, ସିଏ ସବୁ ଜାଣିଥିଲେ, ଭାଇ ମୋର ହେଲେ ସବୁ ଜାଣିଥିଲେ। ହେଲେ କିଏ ହେଲେ ଏବେ ଯୋଉ ଛାଡ଼ଲୁ, ମୁଁ କୁଆଡ଼େ ଯିବି? ମନ ତ କ'ଣ ହେଇଲି, ମୋତେ କ'ଣ ଛାଡ଼ିଦେଲୁ 15 ଦିନ ଷ୍ଟେସନରେ।
ଆପଣଙ୍କର ବୟସ କେତେ ହେଲା?
ମୋର 21 ବୟସ।
କେତେ ଯେତେବେଳେ ଆପଣଙ୍କର ଏ ଯୋଉ ଅନଲାଇନରେ ଯୋଉ ହେଲୁ?
ଆମେ 18 18 ବର୍ଷରୁ ବାହା ହେଇଥିଲୁ।
18 ବର୍ଷ। ଆପଣ ବାହା କୋଉଠି ହେଇଛନ୍ତି?
ଆମେ ମନ୍ଦିରରେ ଫୁଲମାଳ ଦେଇ ହୋଇଥିଲୁ।
କିନ୍ତୁ କୋର୍ଟରେ କିଛି ସିନ୍ କିଛି ନାହିଁ?
ନାଇଁ। କୋର୍ଟରେ ଆମେ ବାହା ହେଇନୁ। ହେଲେ ମୁଁ କୋର୍ଟରେ ବାହା ହେଲେ କହୁଛି କୋର୍ଟରେ କ'ଣ ବାହା, ମୁଁ ତୋତେ କ'ଣ ଛାଡ଼ୁଛି କୋର୍ଟରେ ବାହା ହେବା ହେଲେ ଏମିତି କହେ। ମୋ ଶାଶୁ ମା ହେଲେ ମୋତେ ଫୋନ୍ କରି ଗାଳି କରିବ। ମୋ ଦିଅର ହେଲେ ମୋତେ ଖରାପ ଭାଷା ଗୋଟେ ଦିନ ମଝିରେ ଗାଳି କରିଥିଲା 15 ଦିନ ତଳେ ପୁରୀ ଆମେ ଯେବେ ମାଡ଼ ଲାଗିବୁ। ମୋ ଶ୍ୱଶୁର କଥା, ଆମ ଫ୍ୟାମିଲି ତାଙ୍କୁ ସବୁଥିରେ ମୋ କଥା ହେବାର। ମୋ ଶାଶୁ କହେ ମୋ ପୁଅକୁ ଛାଡ଼ିବୁ ନା ରଖୁ? ମୁଁ ତୋ ପୁଅ ଯଦି ଛାଡ଼ିଥିଲେ ମୁଁ କ'ଣ ତୋ ପୁଅକୁ ଯାଉଥିଲି, ତୋ ପୁଅ ଆଣୁଥିଲା ମୋତେ। ଆଁ ସେଥିରେ ମୋତେ ଗାଳି କରି କଥା ହେବେ। ମୋ ଦିଅରେ ତା ସାନ ଭାଇ ହେଲେ ମୋତେ ଗାଳି କରି ଖରାପ ଭାଷାରେ ଗାଳି କରିବ, କହୁଛି ତୋ ବ୍ରହ୍ମପୁର ଆଇଲେ ତୋତେ ଚିହ୍ନ ନିଭେଇ ଦେବି, ଏତା କରିଦେବି ସେତା। ଥାନାରେ ହେଲେ ମୋତେ ଧମକ ଦେଇକି ହେଲେ ଆଇଛି ହେଲେ ତ ତୁ ଆମ ଘରୁ।
ଯେତେବେଳେ ଥାନାରେ ଧମକ ଦେଲେ, ସେତେବେଳେ ଥାନା ବାଲା କ'ଣ ଦେଲେ?
ସାନ ସାନ ସାର୍ ଜାଣିଥିଲେ ଥାନାରେ। ମୁଁ ସାର୍ କହିଲା ତୋତେ କି କ'ଣ କଲେ ଆମକୁ ତୋତେ ଫୋନ୍ କରି କହୁ ବୋଲି।
ବର୍ତ୍ତମାନକୁ ଆପଣଙ୍କୁ ଏଇଠି କିଏ ଆଣିଲେ?
ଏ ପୋଲିସ ଆଣି ଛାଡ଼ି ଯାଇଛି।
କେବେ ଛାଡ଼ିଲେ?
ଆଜି 4ଟା ବେଳୁ ଛାଡ଼ିଗଲେ।
ମାନେ ପୋଲିସ ଛାଡ଼ିଛନ୍ତି ନା ଆପଣ ନିଜେ ନିଜେ ଆସିଛନ୍ତି?
ନାଇଁ, ସାର୍ କହିଲେ ତୁ ତା ଦୁଧ ଯାଇ ବଲ କହିଲା ଚରଣ ବାବୁ ନାହିଁ ଯେ ଅଟୋ ହେଲା କହିଲେ ତା ଧୁଅ ନେଇ ଘରେ ଛାଡ଼। ସେ ପୋଲିସ କହିଲେ ନାଇଁ ଛାଡ଼ି ଆଇଲେ।
କେତେବେଳେ ଛାଡ଼ିଲେ?
4ଟା ବେଳୁ।
ପୋଲିସ ଏବେ ବର୍ତ୍ତମାନ କ'ଣ କହୁଛି?
ପୋଲିସ କୁହ ପୁଅ ପିଲା ବୋପା ରଖିଛି ହେଲା। ମୋ ତା ସାନ ପୁଅ କହୁଛି ମୁଁ ଓକିଲ ନେଇକି କାଢ଼ିବି ହେଲି। ଓକିଲ ନେଇକି କାଢ଼ିଲେ ମୁଁ ଯିବି କୁଆଡ଼େ? ତା ପୁଅ ମୋ ଦରକାର, ମୁଁ କିଛି ଚାହୁଁନି। ତା ପୁଅ ଆଇଲେ ମୋତେ କୋଉଠି ରଖୁ, ନହେଲେ ମୁଁ ଆଜି ଆତ୍ମହତ୍ୟା କରାଟା କରିବି, ସୁଇସାଇଡ୍।
କାହିଁକି ଆତ୍ମହତ୍ୟା କରି?
ମୁଁ କୁଆଡ଼େ ଯିବି? ତା ପୁଅ ଯଦି ଛାଡ଼େ, ତା ଘରେ ଯଦି ରଖିନି, ସେ କୋଉଠି ରଖିନି, ତା ପୁଅ ଯଦି ଲୁକେଇ ରଖିଛନ୍ତି, ମୁଁ ଯିବି କୁଆଡ଼େ?
ମାନେ ଆପଣ ଆତ୍ମହତ୍ୟା ଯେତେବେଳେ କଥା ଉଠାଉଛନ୍ତି, ସେତେବେଳେ ପୋଲିସ ଜାଣିଛି କି ଆତ୍ମହତ୍ୟା କରୁଛନ୍ତି ବୋଲି?
ମୁଁ ପୋଲିସ ଆଜି କହିକି ଆଇଲି ନା, ମୁଁ କହିଲି ସେ ଯଦି ତାଙ୍କ ପୁଅ ନ ଆଣିଦେବେ ମୋତେ କ'ଣ କଲେ ମୁଁ ଆତ୍ମହତ୍ୟା କରାଟା କରିବି, ସୁଇସାଇଡ୍ କରିବି। ତାଙ୍କ ଗାଁ ସରପଞ୍ଚ ଜାଣିଛି, ସବୁ ସବୁ ଜାଣିଛନ୍ତି।
ସରପଞ୍ଚ ବି ଜାଣିଛନ୍ତି?
ସବୁ ଜାଣିଛନ୍ତି। ସିଏ ଯଦି ତା ପୁଅକୁ ନ ଆଣି ଦବଲେ ଏଇଠି ଆତ୍ମହତ୍ୟା କରିନେଲେ ସୁଇସାଇଡ୍, ମୁଁ ପିଲା ମାରିବି, ଆମେ 3 ଜଣ ମା ପିଲା ମରିବୁ। ଗର୍ଭବତୀ ମୁଁ ହେଇଛି, ମୁଁ ଛୋଟ, ମୋ ପେଟରେ ଛୁଆ ମରିବି, ମୁଁ ପିଲା ମରିବି, ମୁଁ ମରିବି। ଯାହାହେଲେ ଆଜି ଫାଇନାଲ୍ ହବ। ପୁଅକୁ ଲୁକେଇ ରଖିଛନ୍ତି, ମୋତେ କହୁଛି ତୁ ପୁଅ ରଖିଛୁ। ମୁଁ ଯଦି ତୋ ପୁଅ ରଖିଥାନ୍ତି, ମୁଁ ତୋ ପୁଅ।
ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ତା ପୁଅ ଦରକାର। ତା ପୁଅ ଯଦି ନ ଆଣିଦବ ବୋଲେ ମୁଁ ସୁଇସାଇଡ୍ କରିବି।
ଆପଣ।